आएंगे 5 बजे छत्तीसगढ़ एक्सप्रेस में और उनका प्रमोशन होने वाला है। ପଢ଼ିଦେଲା। ଆଉ ସେ ଆଉ ଗୋଟେ କାଗଜ ଆଣିଲା, ଲିଖିଦେଲା, ଆଉ "पतिदेव, 5 बज गया, उठिए, ट्रेन अभी आने वाला है।" ଲେଖିଦେଲା ଚିଠିରେ ଆଉ ନୌକରାନୀକେ ପଠେଇଦେଲା, ଯାଅ, ଏଟାକେ ତକିଆ ପାଖେ ରଖିଦେବ ଆଉ ମୋ ପତି ଉଠିଲେ ଜାନବେ ନା। ସେ କାଏଁ କଲା, ସେ କାଗଜକେ ନେଇକରି ତାଙ୍କର ତକିଆ ପାଖେ ରଖିଦେଲା ଆଉ ପଲେଇ ଆସିଲା। ମସ୍ତ ଭାଇ ଶୋଇଦେଲେ ତାଙ୍କର ପତି, ଯା ହଉ, 5 ବାଜିଲେ ତ ଉଠେଇ ଦେବେ ନା, ମୁଇଁ ତ କାଗଜ ନା ଲେଖି କରିଦେଇଛେ। ଶୋଇଦେଲେ, 10 ବାଜଲା, 11 ବାଜଲା, 12 ବାଜଲା, 3 ବାଜଲା, 4 ବାଜଲା, 5 ବାଜଲା, 8ଟା ପତେଙ୍ଗ ଶୋଇଛେ ଖର୍ରାଟ ଖର୍ରାଟ। ଯେତେବେଳେ ଭୁସଭାସ କରି ଉଠିଲେ, ଖରା ଟିକେ ଜଣଲା, "है, तू मेरे को उठा नहीं दिया, अब 8 बज गया, आज मेरा दिल्ली जाने का था, मेरा ट्रेन छूट गया, मैं कागज में लिख के दिया था। प्रभु, माफ करना मेरे को, आपने जैसे कागज में लिख के दिया था, मैं भी कागज में लिख के आपके तकिया में छोड़ दिया हूं, देख लीजिए।" କାଗଜକେ ଯେତେବେଳେ ଉଠେଇ କରି ଦେଖିଦେଲା, ଆଉ ହେ ଭଗବାନ, ମୁଇଁ କାଇଁ କରିବି? ଆଜ ମୋର ପ୍ରମୋସନ ହବାର ଥିଲା ଦିଲ୍ଲୀରେ, ମୋ ଟ୍ରେନ୍ ଛୁଟିଗଲା, ମୁଇଁ ଆର୍ କାଇଁ କରିବି ପ୍ରଭୁ? ଆଉ ବହୁତ ପଶ୍ଚାତାପ କଲାର କାନ୍ଦି ପକାଲା। ଆଉ ତାଙ୍କର ପତ୍ନୀକେ ହାତ ଯୋଡ଼ି କରି କହିଲା, ପ୍ରଭୁ, ମୁଁ ଏଦିନ ଠାରୁ ଏମିତି ଗଲତି ନାଇଁ କରେ, ଛୋଟ ଗୋଟେ କଥା ନି ହେବା ଯୋଗୁରୁ ମୋର ଏଡ଼େ ବୁଡ଼ା ନୌକରି ମୋର ଚାଲିଗଲା, ଆଜ ପ୍ରମୋସନ ହେବାର ଥିଲା। ତୋର ମୁଁ କହିବା ଦୃଷ୍ଟାନ୍ତ ହଉଛି, ମା ଭଉଣୀମାନେ, ଯଦି ଆମର ପତି ପତ୍ନୀ ଭିତରେ ଯଦି ଛୋଟିଆ କଥାକେ ନେଇକରି ଆଜିକାଲି ଆମେ ମହାଭାରତ କରିଦଉଛୁ। ଯଦି ପ୍ରମୋସନ ହେବାର ଥିଲା ତାର, କିନ୍ତୁ କଥା ନି ହେବା ଯୋଗୁରୁ ଆଜ ପ୍ରମୋସନ ହେଇ ନି ପାରଲା। ତ ଆପଣ ପତି ପତ୍ନୀ ମାନେ ଯେନ୍ ମାନେ ବସିଛ, ଆପଣମାନଙ୍କୁ ନିବେଦନ, କେବେ ବି ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ପତି ପତ୍ନୀ ହଉଛି ଗୋଟେ ଶଗର ଗାଡ଼ି। ଶଗର ଗାଡ଼ିରେ ଦୁଇଟା ଚକା ଯଦି ଥିଲେ, ମଜବୁତ ହେଲେ ଗାଡ଼ି ବଢ଼ିଆ ସୁନ୍ଦର କରି ଚାଲସି। ଗୋଟେ ଚକା ନା ଯଦି ମୋଟର ସାଇକେଲ, ଗୋଟେ ସାଇକେଲ ଚକାକେ ଯଦି ଭିଡ଼େଇ ଦେବ ହେଲେ ନେଇ ଚାଲେ, ଆକ୍ସିଡେଣ୍ଟ ହେଇଯିବା। ସେଥିର୍ଲାଗି ଦୁଇଟା ଚକା ମଜବୁତ ହେଲେ ରଥ ବନସି। ଆଉ ପତି ପତ୍ନୀ ହଉଛି ଆମେ ଶଗଡ଼ ଗାଡ଼ି ଦୁଇଟା ଚକ, ଆଉ ଚକ ଭିତରେ ଭଗବାନ ବିରାଜମାନ କରନ୍ତି। ପରିବାରରେ ଭଗବାନ ସବୁବେଳେ ଥାଇପାରେ। ସେଥିର୍ଲାଗି ଆପଣମାନେ ପରିବାରକୁ ନିବେଦନ, ଆପଣମାନେ ପରିବାର ହଉଛି ଲଘୁରାଷ୍ଟ୍ର। ଆସନ୍ତୁ, ସଙ୍ଗୀତ ଶୁଣନ୍ତୁ।
ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ, ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ, ଗୃହସ୍ଥ ଧରମ ନୀତି, ଗୃହସ୍ଥ ଧରମ ନୀତି
ଅଟଇ ମହତ। ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ, ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ। ଥିଲେ ଭାବ ପରସ୍ପର ଆନନ୍ଦମୟ ସେ ଘର, ଥିଲେ ଭାବ ପରସ୍ପର ଆନନ୍ଦମୟ ସେ ଘର। ମହାଶକ୍ତି ବଢ଼ିଗଲେ, ମହାଶକ୍ତି ବଢ଼ିଗଲେ, ମହାଶକ୍ତି ବଢ଼ିଗଲେ, ମହାଶକ୍ତି ବଢ଼ିଗଲେ ଲୋଭେ ହୁଏ ମହତ। ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ, ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ।
ପତ୍ନୀ ଯଦି ଥିଲେ ଅନୁକୂଳ, ଘରେ ପତ୍ନୀ ମାନେ କାଁ କରୁଛନ୍ କି ଆମେ ଅନୁକୂଳ ହେବାକେ ପଡ଼ବା। ଆମେ କାଁ କରୁଛୁ, ଯଦି ଲୋକ ଗୋଟେ ଆସିଲା ବେଲେ ପତ୍ନୀକେ କହିଲ ଯାଅ ବୋ ପେନ୍ ଟିକେ ଆଣିଦବ ବେଲେ ତମେ ଆନଲ ହେଲେ ନିହାତା, ଏଟା ନେଇ ହେ। ଆମେ ଯେତେବେଲେ ବି ପତି ଯଦି ଯେନ୍ଟା କହିଲେ ବି ସେ କଥାକେ ମାନବାକେ ପଡ଼ବା, ତେବେ ତାକେ ବୋଲିକରି କୁହାଯାଏ ଧର୍ମ ପତ୍ନୀ। ଧର୍ମ ବେଲେ ଦୁଃଖ ସୁଖରେ ଯଦି ପତିକେ ଯେନ୍ ପତ୍ନୀ ସାହା ହେସି କିମ୍ବା ବିପଦରେ ଠିଆ ଉଠସି, ଦବି ପାନି ଖୁଆଇସି, ସେ ହିଁ ଧର୍ମ ପତ୍ନୀ। ତାକେ କୁହାଯାଇଛି ଭାଗବତରେ କାଣା କହିଲେ? ପତ୍ନୀ ଥିଲେ ଅନୁକୂଳ ସେବା ଧର୍ମ ତତ୍ପର, ପତ୍ନୀ ଥିଲେ ଅନୁକୂଳ ସେବା ଧର୍ମ ତତ୍ପର। ବିପରୀତ ଗୁଣେ ଗୃହୀ, ବିପରୀତ ଗୁଣେ ଗୃହୀ, ବିପରୀତ ଗୁଣେ ଗୃହୀ, ବିପରୀତ ଗୁଣେ ଗୃହୀ, ବିପରୀତ ଗୁଣେ ଗୃହୀ ଲଭେ ଦୁଃଖ କଷ୍ଟ। ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ, ଚାରି ଆଶ୍ରମର ମୁକୁଟମଣି ଗୃହସ୍ଥ।
ଗୃହସ୍ଥ ଧର୍ମ ନୀତି,
ଗୃହସ୍ଥ ଧର୍ମ ନୀତି ଅଟଇ ମହତ, ଚାରି ଆଶ୍ରମର
ଗୃହସ୍ଥ ଧର୍ମ,
ଚାରି ଆଶ୍ରମର।
बोलिए यज्ञ भगवान की जय।
ଏଇ ଚାରି ଆଶ୍ରମଠୁ ଗୃହସ୍ଥ ଧର୍ମ ହଉଛି ଆମର ସର୍ବଶ୍ରେଷ୍ଠ ଧର୍ମ। ଏହି ଗୃହରେ ଥାଇକରି ଆମେ ସବୁ କିଛି ପ୍ରାପ୍ତ କରିଥାଉ। ବୋଲେ ଗାୟତ୍ରୀ ମାତା କି ଆମେ ଯଦି ଗୃହସ୍ଥକୁ ଯଦି ଆମେ ଠିକ ହିସାବରେ ଯଦି କରିବା ବେଲେ ଆମର ଗୃହସ୍ଥ କ'ଣ ବନିବା?
ଜୟ।
ସ୍ୱର୍ଗ ବନିଯିବା। ଆଉ ଗୋଟେ ଘର ପରିବାର ଥିଲେ, ତିନି ପରିବାର ଥିଲେ। ଆଉ ତିନି ପରିବାର ଭିତରେ ବହୁତ ଦୁଃଖ କଷ୍ଟ ଥିଲେ ସେମାନଙ୍କର ଭିତରେ, ଆଉ ବହୁତ ଗରିବ ଥିଲେ। ସେମାନେ ଚିନ୍ତା କଲେ ଯେ ଆମେ କେମିତି କରି ଆମେ ଭଲ ହେଇପାରମୁ ଆଉ କେମିତି କରି ଆମେ ମହାଜନ ହେଇପାରମୁ। ସେ ପରିବାରରେ ବହୁତ ଚିନ୍ତା କଲେ। ସେତେବେଳେ ତାଙ୍କର ପତ୍ନୀ କହିଲା, ହେ ଜି, ଆଜିକାଲି ତ ଲୋକମାନେ ଭଗବାନର ପୂଜା କରୁଛନ୍, ଶିବ ମନ୍ଦିର ଯାଉଛନ୍, ଅନେକ ଧର୍ମ କର୍ମ ମାନେ କରୁଛନ୍, ଆମେ ତ କିଛି ବି ନାଇଁ କରିପାରବାର୍, କେବଳ ଖାଉଛୁ ପିଉଛୁ ଶୋଉଛୁ ଆର୍ ତାର ଛଡ଼ା କିଛି କାମ ନାଇଁ କରବାର୍। କିନ୍ତୁ ପରିବାରରେ ଆମେ ସବୁ କିଛି କାମ କରବାକେ ପଡ଼ବା। ତ ଠିକ ଅଛି, ଗାଁର ଲୋକ ଦେଖନ୍, କାଲକେ ଶିବରାତ୍ରି ହେବା, ଆଉ ଶିବରାତ୍ରି ନେ ଯାଇକରି ଭଗବାନ ଶଙ୍କରକେ ସବୁ ଲୋକ ମୁଡ଼ିଆ ମାରୁଛନ୍ ଆର୍ ଶଙ୍କର ଭଗବାନ ଭୋଲା ବୋଲିକରି କୁହାଯାଉଛନ୍। ସେ ଭୋଲା ଭଗବାନ ସବକେ ମନ ଇଚ୍ଛା ବର ଦେଇ ଦଉଛନ୍। ଠିକ ଅଛେ। ତାପରେ ତିନିଟା ପରିବାର କାଇଁ କଲେ, ପତି ପତ୍ନୀ ଆଉ ତାଙ୍କର ପୁଅ ଚାଲିଲେ ଶିବ ମନ୍ଦିରକେ। ଆଉ ଶିବ ମନ୍ଦିରକେ ଯାଇକରି ଦେଖିଲେ ଭଗବାନ ତ୍ରିଶୂଳ, ଡମରୁ, ଶଙ୍ଖ, ବାଘ ଛାଲ କି ସୁନ୍ଦର ସଜେଇ କରି ମନ୍ଦିରରେ ରଖି ଭଗବାନ ବିରାଜମାନ ଅଛି। ସେତେବେଳେ ମା ମାନେ ଟିକେ ଚାଲାକି ଥିସନ୍ ଦେଖ। ଆଉ ପୂଜାରୀ ଆଜ୍ଞା ବେଲେ ଯେ ଗୋଟେ ଗୋଟେ କରି ଯିକରି ମୁଡ଼ିଆ ମାରବ ଭଗବାନ କେ, ଆଉ ଯେଟା ଯଦି ମାଗବାର ଅଛି।